ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବରୁ ପଦ୍ମ ପୁରସ୍କାର ଘୋଷଣା କରାଯାଇଥାଏ। ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତି ଦେଶ ଏବଂ ଅନେକ ଲୋକଙ୍କ ପାଇଁ ପ୍ରେରଣା ଯୋଗାଇଥାନ୍ତି। ତେବେ 2019 ପରେ ଯେତେବେଳେ ଦେଶକୁ କରୋନା ଆସିଥିଲା, ଦେଶ ପାଇଁ ଚ୍ୟାଲେଞ୍ଜ ଥିଲା ଟୀକା କେବେ ଆସିବ। ତେବେ ଟୀକାକୁ ସମ୍ମାନ ଦିଆଯାଇଛି ଏବଂ ଟୀକାକୁ ସମ୍ମାନ ଦେବା ସହିତ ଟୀକା ଯେଉଁମାନେ ତିଆରି କରିଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇଛି। ଆପଣ ଯେଉଁ ଫଟୋ ଗୁଡ଼ିକ ଦେଖିପାରୁଛନ୍ତି, ସେମାନେ ହେଉଛନ୍ତି ଦେଶର ଟୀକା ନିର୍ମାତା, ଯେଉଁମାନେ କି ଦେଶ ପାଇଁ ଟୀକା ତିଆରି କରିଛନ୍ତି, ଦିନ ରାତି ନିଜର ଜୀବନକୁ ଲଗାଇ ଦେଇଛନ୍ତି କିପରି କରୋନାର ଟୀକା ଆସିବ। ଏବଂ ଗୋଟିଏ ବାକ୍ୟ ସମସ୍ତଙ୍କ ମନରେ ରହିଥିଲା, ଯେତେବେଳେ ଟୀକା ଉତ୍ପାଦନକାରୀ କମ୍ପାନୀର ନିର୍ଦ୍ଦେଶକ କ୍ରିଷ୍ଣା ଇଲ୍ଲା କହିଥିଲେ, ଦେଶକୁ ଯେଉଁଦିନ ନ୍ୟୁକ୍ଲିୟର ବମ୍ ମିଳିଥିଲା ସେହି ଦିନ ଭଳି ଲାଗୁଛି ଆଜିର ଦିନଟି। ଏହାର ଅର୍ଥ ହେଉଛି କରୋନା ବିରୋଧରେ ଗୋଟିଏ ବଡ଼ ଜିନିଷ ଆମ ଦେଶକୁ ମିଳିଯାଇଛି। ପ୍ରଥମେ ସେମାନଙ୍କ ଚିତ୍ର ମୁଁ ଦେଖାଇ ଦେବା ପାଇଁ ଚାହିଁବି। ଏମାନେ ହେଉଛନ୍ତି ଦମ୍ପତି କ୍ରିଷ୍ଣା ଇଲ୍ଲା ଏବଂ କ୍ରିଷ୍ଣା ଇଲ୍ଲାଙ୍କର ପତ୍ନୀ ରହିଛନ୍ତି। ଉଭୟଙ୍କୁ ପଦ୍ମଭୂଷଣ ମିଳିବ। ଡକ୍ଟର କ୍ରିଷ୍ଣା ଇଲ୍ଲା ଓ ସୁଚିତ୍ରା ଇଲ୍ଲାଙ୍କୁ ପଦ୍ମଭୂଷଣ ଦିଆଯାଇଛି। ଭାରତ ବାୟୋଟେକ୍ର ନିର୍ଦ୍ଦେଶକ ହେଉଛନ୍ତି ଏହି ଉଭୟ ଦମ୍ପତି। କିପରି ଦିନ ରାତି ସେମାନେ ଟୀକା ପାଇଁ ଲଗାଇ ଦେଇଥିଲେ, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ଟୀକାକୁ ଭାରତକୁ ଆଣିବା ପାଇଁ, ଲୋକଙ୍କ ମାନଙ୍କ ପାଖକୁ ପହଞ୍ଚାଇବା ପାଇଁ କିପରି ଏମାନେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେବା ମନୋଭାବର ସହିତ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ଏମାନଙ୍କୁ ପଦ୍ମଭୂଷଣ ଦେବେ ଆଗକୁ। ତେବେ ଟୀକାକୁ ସମ୍ମାନ ମିଳିଛି। ଟୀକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ର କ୍ରିଷ୍ଣା ଇଲ୍ଲା ଓ ତାଙ୍କ ପତ୍ନୀ ସୁଚିତ୍ରା ଇଲ୍ଲାଙ୍କୁ ପଦ୍ମଭୂଷଣ ମିଳିବ। ଭାରତ ବାୟୋଟେକ୍ର ପ୍ରତିଷ୍ଠାତା, ଚେୟାରମ୍ୟାନ ଓ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି କ୍ରିଷ୍ଣା ଇଲ୍ଲା। ପତ୍ନୀ ସୁଚିତ୍ରା ଇଲ୍ଲା ସହ ପ୍ରତିଷ୍ଠାତା ଓ ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଅଟନ୍ତି। 1996 ମସିହାରେ କ୍ରିଷ୍ଣା ଇଲ୍ଲା ଓ ସୁଚିତ୍ରା ଇଲ୍ଲା ଭାରତ ବାୟୋଟେକ୍ର ପ୍ରତିଷ୍ଠା କରିଥିଲେ। କେବଳ କରୋନା ଟୀକା ନୁହେଁ, ଦେଶରେ 35ରୁ ଅଧିକ ଟୀକା ତିଆରି କରିଛନ୍ତି ଏହି କମ୍ପାନୀର ଯେଉଁ ମାଲିକ ରହିଛନ୍ତି ବା ନିର୍ଦ୍ଦେଶକ ରହିଛନ୍ତି କ୍ରିଷ୍ଣା ଇଲ୍ଲା ଓ ସୁଚିତ୍ରା ଇଲ୍ଲା। ଏବଂ ଦେଶକୁ ଅନେକ ମହାମାରୀରୁ ଏମାନେ ପୂର୍ବରୁ ମଧ୍ୟ ରକ୍ଷା କରିସାରିଛନ୍ତି। ଏମାନଙ୍କର ବଳିଦାନ ଅତୁଳନୀୟ ଅଟେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜ ଦେଶରେ ଗ୍ରାଜୁଏସନ୍ କଲେ, ଗ୍ରାଜୁଏସନ୍ କରିସାରିବା ପରେ ଆମେରିକାରେ ଏମ୍ଏସ୍ କଲେ, ତାପରେ ଆମେରିକାରେ ପିଏଚ୍ଡି କରିବା ପରେ ସେ ଦେଶକୁ ଫେରିବା ପାଇଁ ଚିନ୍ତା କଲେ ଏବଂ ଭାରତ ପାଇଁ କିଛି କାମ କରିବା ପାଇଁ ଚିନ୍ତା କଲେ ଏବଂ 1996 ମସିହାରେ ଦେଶ ପାଇଁ ଭାରତ ବାୟୋଟେକ୍ ଭଳି କମ୍ପାନୀ ତିଆରି କଲେ, ଯିଏକି ଆଜି ହଜାର ହଜାର, କୋଟି କୋଟି, ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ଟୀକା ପହଞ୍ଚାଇ ପାରୁଛି। ଏବଂ ଏଇ ଦୁଇ ଦମ୍ପତିଙ୍କର ଗୋଟିଏ ନାରା ରହୁଛି ଯେ ସେଇ ନାରା ହେଉଛି ଆମେ ଦେଶ ସହିତ ରହିବୁ, ଦେଶରେ ଯେତେ ମହାମାରୀ ଆସିବ କିମ୍ବା ଯେକୌଣସି ପରିସ୍ଥିତି ସୃଷ୍ଟି ହେବ, ଏହି କମ୍ପାନୀ ଟୀକା ଯୋଗାଇବ, ଟୀକା ତିଆରି କରିବ, ଟୀକା ରିସର୍ଚ୍ଚ କରିବ। ଏହି ଟୀକା ତିଆରି କରିବାର କାହାଣୀ ମଧ୍ୟ ରୋଚକ ଅଟେ। ଏମାନେ ଯେତେବେଳେ ଟୀକା ତିଆରି କରୁଥିଲେ, ବର୍ଷ ବର୍ଷ, ମାସ ମାସ ଧରି ଏମାନଙ୍କ ମଧ୍ୟରେ କାମ କରୁଥିବା ଯେଉଁ ବୈଜ୍ଞାନିକମାନଙ୍କ ସହିତ ଏମାନଙ୍କ ସୁସମ୍ପର୍କ ରହିଥିଲା, ସେମାନେ ରାତି ରାତି ଶୋଉନଥିଲେ। ପ୍ରତି ରାତିରେ କ୍ରିଷ୍ଣା ଇଲ୍ଲାଙ୍କର ଫୋନ୍ ଯାଉଥିଲା ଲ୍ୟାବକୁ, କେତେ ଆଗକୁ ବଢ଼ିଲା ଏବଂ ଆପଣମାନେ ଟୀକା ତିଆରି କରିପାରିଲେ କି ନାହିଁ। ଏବଂ ଏହି ରୋଚକ ଜିନିଷ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କ୍ରିଷ୍ଣା ଇଲ୍ଲା ଏବଂ ସୁଚିତ୍ରା ଇଲ୍ଲାଙ୍କୁ ଲାଗିଥିଲା ଦେଶକୁ ନ୍ୟୁକ୍ଲିୟର ଶକ୍ତି ଭାବରେ ଯେତେବେଳେ ଘୋଷଣା କରାଯାଇଥିଲା ସେହି ଦିନ ଭଳି ଲାଗୁଛି, କାରଣ ଆମେ ବ୍ରହ୍ମାସ୍ତ୍ର ପାଇଯାଇଛୁ। ଏବଂ ଟୀକା କ୍ଷେତ୍ରରେ ଗୋଟିଏ ଉଲ୍ଲେଖନୀୟ ଭୂମିକା କଥା ସେମାନେ ସିଧାସଳଖ ଭାବରେ ବର୍ଣ୍ଣନା ମଧ୍ୟ କରିଥିଲେ। ତେବେ ଏହାକୁ ନେଇ କ'ଣ ରହିଛି ତଥ୍ୟ, କ'ଣ ରହିଥିଲା ପୁରା କାହାଣୀ, ତା ଉପରେ ନଜର ପକାଇବା ଏବଂ କ୍ରିଷ୍ଣା ଇଲ୍ଲା ଏବଂ ସୁଚିତ୍ରା ଇଲ୍ଲାଙ୍କର ଜୀବନ ଉପରେ ମଧ୍ୟ ନଜର ପକାଇବା। ଭାରତ ବାୟୋଟେକ୍ର କ୍ରିଷ୍ଣା ଇଲ୍ଲା ଓ ତାଙ୍କ ପତ୍ନୀ ସୁଚିତ୍ରା ଇଲ୍ଲାଙ୍କୁ ପଦ୍ମଭୂଷଣ ମିଳିବ, ଏ ପ୍ରକାରର କଥା କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। 1996ରେ ଭାରତ ବାୟୋଟେକ୍କୁ ପ୍ରତିଷ୍ଠା କରିଥିଲେ କ୍ରିଷ୍ଣା ଇଲ୍ଲା ଓ ସୁଚିତ୍ରା ଇଲ୍ଲା ଏବଂ ସେବେଠାରୁ ହିଁ ଭାରତ ପାଇଁ ଟୀକା ତିଆରି କରି ଆସୁଛି ଏହି କମ୍ପାନୀ। 1969ରେ ତାମିଲନାଡୁର ତିରୁତନୀରେ କ୍ରିଷ୍ଣା ଇଲ୍ଲାଙ୍କର ଜନ୍ମ ହୋଇଥିଲା। ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ଗୋଟିଏ ଭଲ ପାଠ ମଧ୍ୟ ସେ ପଢୁଥିଲେ। କୃଷି ବିଜ୍ଞାନରେ ସେ ଗ୍ରାଜୁଏସନ୍ କରିଥିଲେ, ସ୍ନାତକ ପାସ୍ କରିଥିଲେ। ତାପରେ ଏମ୍ଏସ୍ କରିବା ପାଇଁ ସେ ଆମେରିକା ଚାଲି ଯାଇଥିଲେ। ଆମେରିକାରୁ ପିଏଚ୍ଡି କରିବା ପରେ ଭାରତକୁ ଫେରିଥିଲେ କ୍ରିଷ୍ଣା ଇଲ୍ଲା। ସେ ଦେଶ ବାହାରେ ଅନେକ ଚାକିରି ପାଇଥିଲେ ମଧ୍ୟ, ବଡ଼ ବଡ଼ ପଦବୀ ପାଇଥିଲେ ମଧ୍ୟ ସେ ଗ୍ରହଣ କରିନଥିଲେ। ହେପାଟାଇଟିସ୍ ବି ସମେତ 35ଟି ରୋଗ ପାଇଁ ଟୀକା ପ୍ରସ୍ତୁତ କରୁଛି ଭାରତ ବାୟୋଟେକ୍ ଏବଂ ଦେଶବାସୀଙ୍କ ପାଇଁ ଟୀକା ତିଆରି କରି ସେମାନଙ୍କ ପାଖକୁ ପହଞ୍ଚାଇବା ଦାୟିତ୍ୱ ମଧ୍ୟ ଏହି ଭାରତ ବାୟୋଟେକ୍ କମ୍ପାନୀର ହିଁ ରହୁଛି। କେନ୍ଦ୍ର କ୍ୟାବିନେଟ୍ର ଚିକିତ୍ସା ବିଜ୍ଞାନ ପରାମର୍ଶଦାତା କମିଟିର ସଦସ୍ୟ ଅଛନ୍ତି କ୍ରିଷ୍ଣା ଇଲ୍ଲା।
ଯିଏକି ଅନେକ ସମୟରେ ଦେଶ ଯେତେବେଳେ ଖରାପ ପରିସ୍ଥିତିକୁ ଯାଉଛି, କରୋନା ମହାମାରୀ ସମୟରେ ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ସେହି ସମୟରେ ବିଭିନ୍ନ ପ୍ରକାରର ପରାମର୍ଶ ବା ସଜେସନ ମଧ୍ୟ କ୍ରିଷ୍ଣା ଇଲାଙ୍କ ଠାରୁ ନିଆଯାଇଥାଏ। କୋଭାକ୍ସିନ୍ ତିଆରି ପଛରେ ରହିଛି ରୋଚକ କାହାଣୀ। କିପରି ରହିଥିଲା ଏହି ଟୀକା ତିଆରି କରିବାର କାହାଣୀ? କାରଣ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, କେବେ ଆସିବ ଦେଶ ପାଇଁ ଟୀକା? 2.5 ମାସ ଠିକ୍ ଭାବରେ ଶୋଇନାହାନ୍ତି ଲ୍ୟାବ୍ରେ କାମ କରୁଥିବା ବୈଜ୍ଞାନିକ। ସମସ୍ତଙ୍କର ଏ ପ୍ରକାରର ଗୋଟିଏ କାମ କରିବାର ଇଚ୍ଛା ଥିଲା, ସଦ୍ଭାବ ଥିଲା ଯେ ଟୀକା ତିଆରି କରିବା ପାଇଁ 2.5 ମାସରୁ ଅଧିକ ସମୟ ଶୋଇନାହାନ୍ତି ଲ୍ୟାବ୍ରେ କାମ କରୁଥିବା ବୈଜ୍ଞାନିକମାନେ। ଦିନ ରାତିକୁ ଏକ କରିଦେଉଥିଲେ। ଲ୍ୟାବ୍ରେ କାମ ନେଇ ପ୍ରତି ମୁହୂର୍ତ୍ତର ସୂଚନା ନେଉଥିଲେ କ୍ରିଷ୍ଣା ଇଲ୍ଲା। କ୍ରିଷ୍ଣା ଇଲ୍ଲା ମଧ୍ୟ କମ୍ପାନୀର ପ୍ରତି ବୈଜ୍ଞାନିକମାନଙ୍କ ସହିତ ନିଜେ କଥା ହେଉଥିଲେ ଏବଂ ଲ୍ୟାବ୍କୁ ଫୋନ୍ କରୁଥିଲେ, କେତେ ଆଗକୁ ଗଲା, କ'ଣ ପ୍ରୋସେସ୍ ହେଲା, ଏ ପ୍ରକାରର କଥା ମଧ୍ୟ କ୍ରିଷ୍ଣା ଇଲ୍ଲା ସବୁବେଳେ ପଚାରୁଥିଲେ। କୋଭାକ୍ସିନ୍ ଟୀକା ପ୍ରସ୍ତୁତ ହେବା ସମୟକୁ ଭାରତର ଆଣବିକ ସଫଳତା ସହିତ ତୁଳନା କରିଥିଲେ କ୍ରିଷ୍ଣା। ଏବଂ ଯେତେବେଳେ ପ୍ରଥମ କରି ସଫଳତା ମିଳିଥିଲା ଏବଂ ଟୀକା ସାମ୍ନାକୁ ଆସିଥିଲା, ସେହି ସମୟରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଇଲା ଦମ୍ପତି। ତାଙ୍କୁ ଲାଗିଥିଲା ଯେ ଗୋଟିଏ ବଡ଼ ସଫଳତା ମିଳିଛି। ଏବଂ ଆପଣମାନେ ଜାଣିଛନ୍ତି ଯେ କୋଭାକ୍ସିନ୍ ବିଷୟରେ ଆମେ ଯେତେବେଳେ କହୁଛୁ, କୋଭାକ୍ସିନ୍କୁ ସେତେବେଳେ ଗୋଟିଏ ସଫଳ ଟୀକା ହିସାବରେ କୁହାଯାଉଛି। ଆଗକୁ ଯେକୌଣସି ମହାମାରୀ ଆସିଲେ ବି ଦେଶ ପାଇଁ ଟୀକା ପ୍ରସ୍ତୁତ କରିବାକୁ ପଣ କରିଛନ୍ତି ଇଲା ଦମ୍ପତି। ଏବଂ କୋଭାକ୍ସିନ୍ ଟୀକାର ସଫଳତା, ଏହା କିପରି ସମସ୍ତ ଭ୍ୟାରିଏଣ୍ଟ ପ୍ରତି କାର୍ଯ୍ୟ କରୁଛି, ତାହା ମଧ୍ୟ ଆପଣ ଜାଣିପାରୁଛନ୍ତି। ଏହି ସମୟରେ ଯେଉଁମାନେ କୋଭାକ୍ସିନ୍ ଟୀକା ନେଇଛନ୍ତି, ସେହିମାନଙ୍କର ପାଖରେ ଏଇ ଦୁଇ ଦମ୍ପତିଙ୍କ ପରିଶ୍ରମର ଫଳ ରହିଛି ବୋଲି ମଧ୍ୟ କୁହାଯାଇପାରେ ଏବଂ ଦେଶକୁ ଗୋଟିଏ ବରଦାନ ସଦୃଶ ଟୀକା ମଧ୍ୟ ମିଳିଛି।